ଦୁର୍ଗାପୂଜା ଅବସରରେ ଜଣାଶୁଣା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ନିଆରା କଳାକୃତି। ବିଭିନ୍ନ ପ୍ରକାରର ଫଳ ସାହାଯ୍ୟରେ ଦେବୀ ଦୁର୍ଗାଙ୍କର ଏକ ବାଲୁକା ମୂର୍ତ୍ତି ନିର୍ମାଣ କରି ସମସ୍ତଙ୍କୁ ଦୁର୍ଗା ପୂଜାର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ଶାନ୍ତି ଏବଂ ସମୃଦ୍ଧି କାମନା କରିଛନ୍ତି। ସୁଦର୍ଶନ ପଟ୍ଟନାୟକ ଦେବୀ ଦୁର୍ଗାଙ୍କର 7 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା ମୂର୍ତ୍ତି ତିଆରି କରିଛନ୍ତି, ଯେଉଁଥିରେ କମଳା, ଆପେଲ, ଅଙ୍ଗୁର, ବନ୍ଧାକୋବି, ନଡ଼ିଆ, କାକୁଡ଼ି, କଷ୍ଟାର୍ଡ ଆପଲ ଏବଂ ଧନିଆ ପତ୍ର ଇତ୍ୟାଦି 12ଟି ବିଭିନ୍ନ ଫଳ ସ୍ଥାପନ କରାଯାଇଛି। ସେ ପ୍ରାୟ 7 ଟନ୍ ବାଲି ବ୍ୟବହାର କରି ଏହାକୁ ସମ୍ପୂର୍ଣ୍ଣ କରିବାକୁ 5 ଘଣ୍ଟା ସମୟ ନେଇଥିଲେ। ଏଥିରେ ବାଲୁକା କଳା ପ୍ରତିଷ୍ଠାନର ଛାତ୍ରମାନେ ତାଙ୍କ ସହ ହାତ ମିଶାଇଥିଲେ। ପ୍ରତିବର୍ଷ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୂଜା ସମୟରେ ବାଲି ଉପରେ କିଛି ଅଲଗା କରିବାକୁ ଚେଷ୍ଟା କରନ୍ତି। ସେ ନିଜର ଅନନ୍ୟ କଳାକୃତି ମାଧ୍ୟମରେ କିଛି ନା କିଛି ସାମାଜିକ ସଚେତନତା ବିସ୍ତାର କରିବାକୁ ଚେଷ୍ଟା କରନ୍ତି। ଏପର୍ଯ୍ୟନ୍ତ ପଦ୍ମଶ୍ରୀ ପୁରସ୍କୃତ ସୁଦର୍ଶନ ପଟ୍ଟନାୟକ 60ରୁ ଅଧିକ ଆନ୍ତର୍ଜାତୀୟ ବାଲୁକା କଳା ଚାମ୍ପିଅନସିପ୍ ଏବଂ ଉତ୍ସବରେ ଭାଗ ନେଇଛନ୍ତି ଏବଂ ଦେଶ ପାଇଁ ଅନେକ ପୁରସ୍କାର ଜିତିଛନ୍ତି। ସେ ସର୍ବଦା ନିଜର ବାଲୁକା କଳା ମାଧ୍ୟମରେ ଗ୍ଲୋବାଲ ଶାନ୍ତି, ଜଳବାୟୁ ପରିବର୍ତ୍ତନ, କୋଭିଡ-19, ବିଡ୍ ପ୍ଲାଷ୍ଟିକ ପ୍ରଦୂଷଣ, ଜଳ ବଞ୍ଚାଅ, ଆତଙ୍କବାଦ ବନ୍ଦ କରନ୍ତୁ ଏବଂ ତମାଖୁ ଇତ୍ୟାଦି ମାଧ୍ୟମରେ ସଚେତନତା ବାର୍ତ୍ତା ବିସ୍ତାର କରିବାକୁ ଚେଷ୍ଟା କରନ୍ତି।
दुर्गा पूजा के अवसर पर हम लोगों ने यहाँ पर ये सैंड स्कल्पचर क्रिएट किए हैं, जो 7 टन्स ऑफ सैंड और उसके साथ 12 डिफरेंट टाइप ऑफ फूड्स को लेकर ये इंस्टॉलेशन क्रिएट किए हैं। पहली बार हम लोगों ने इसे फूड्स को लेकर ये सैंड स्कल्पचर क्रिएट किए हैं, स्पेशली माँ दुर्गा जी का ये स्कल्पचर्स है और।
Bureau report, ASK news.